ପଡ଼ିଆରେ ସେ ଅଜାମିଳଟା ସବୁ କପଟ ଭର ଝାଡ଼ି ଯାଇ, ଭର ଝାଡ଼ି ଯାଇ।
ସାନ୍ତେ, ସାନ୍ତେ,
ଆରେ ମୋ ବୁଦ୍ଧି ଗୁଣ ସେଥିପାଇଁ ସବୁ ଅନ୍ଧାର ହୋଇଯାଉଛି, ହୋଇଯାଉଛି।
ସାନ୍ତେ, ସେ କଥା ଭାବି ଭାବି ମତେ ଖାଇଲେ ଜମା ଭୋକ ହଉନି କି ଶୋଇଲେ ଜମା ନିଦ ହଉନି। ଏବେ କଣ ହବ, କିଛି ଗୋଟେ କରନ୍ତୁ, ନହେଲେ କେତେବେଳେ କୋଉ କଥା।
ଏ ବତକ, ଆମେ ଅଜମ୍ବିଳ ଆଉ ରାଜା ଚନ୍ଦ୍ରଧ୍ୱଜର ଭବିଷ୍ୟତଟାକୁ ସବୁଦିନ ପାଇଁ ଅନ୍ଧାର କରିଦେଇଛି ରେ ବତକ।
ସାନ୍ତେ, ସେୟା କରନ୍ତୁ।
ସବୁଦିନ ପାଇଁ ମୁଁ ଅନ୍ଧାର କରିଦେଇ।
ଅନ୍ଧାର ନୁହେଁ ସାନ୍ତେ, କରିଦିଅନ୍ତୁ ଘନ ଅନ୍ଧାର।
ହେ ବତକ, ଆମେ ଯେପରି ହେଉନା କାହିଁକି ସେ ଅଜମ୍ବିଳଟାକୁ ମାରିବାକୁ ପଡ଼ିବ।
ଆରେ ବତକ,
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ଦାନବ ସିଂ? କଣ ହେଇଛି ବତକ? ଆରେ ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ।
ମହାରାଜ, କଥା ସାନ୍ତେ, ଆପଣଙ୍କ
ମହାରାଜ, ଆପଣଙ୍କର ଏହି ଆଶ୍ଚର୍ଯ୍ୟ ବିଚାର ଶୁଣି ପ୍ରଜାମାନେ କରୁଛନ୍ତି ସମ୍ମାନ, ଦେଉଛନ୍ତି ଜୟଗାନ।
ଆଜ୍ଞା। ହଁ।
ଦାନବ ସିଂ, ଏ ସଂସାରର ସକଳ ଜୀବଜଗତ ହେଉଛନ୍ତି ଈଶ୍ୱରଙ୍କର ଅଂଶ।
ମହାରାଜ,
ତୁମେ ଯାହାକୁ ଦଣ୍ଡ ବା ଆଘାତ ଦେବ, ତାହା ଈଶ୍ୱରଙ୍କ ଅଙ୍ଗକୁ ଲାଗିବ ଦାରୁଣ ଆଘାତ।
ମହାରାଜ,
ସମାଜର ରାଜା ମହାରାଜା ମାନେ ହେଉଛନ୍ତି ଶାନ୍ତି ଧର୍ମ ରକ୍ଷକ।
ମହାରାଜ,
କାହାରିକୁ ମୃତ୍ୟୁଦଣ୍ଡ ଦେବାର କାହାର ନାହିଁ ଅଧିକାର।
ହେଲେ ମହାରାଜ, ଯେ କରେ ନାରୀ ହତ୍ୟା, ନାରୀ ଧର୍ଷଣ, ଲୁଣ୍ଠନ, ତାର କଣ ଦଣ୍ଡ ନାହିଁ ମହାରାଜ?
ମହାରାଜ, ହଁ,
ଅଛି, ଅଛି ଦାନବ ସିଂ, ତାକୁ ଭଲ ବାଟକୁ ଆଣିବା ପାଇଁ ଅଛି ଅହିଂସାର ଦଣ୍ଡ।
ମହାରାଜ,
ହେଲେ ସେ ଅଜାମିଳ ମଣିଷ ମାରିଲା, ତାକୁ ପୁଣି।
ଚୁପ୍! ତମ କାମ ସରିଯାଇଛି, ତମେ ଏଥର ଆସିପାର।
ମହାରାଜ, ମୋ ମୃତ୍ୟୁ ସେହି ମହାରାଜ, ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଜ। ମୋ ମୃତ୍ୟୁ ସେହି ମହାରାଜ, ମୋ ମୃତ୍ୟୁ ଚାହେଁ। ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ, ରଖିଣ କାରାଗାର ମତେ, କିନ୍ତୁ ଉପବାସରେ ନୁହେଁ ମହାରାଜ, ଉପବାସରେ ନୁହେଁ।
ଅଜାମିଳ, ଅଜାମିଳ,
ନା ନା ନା, ଆମ ମହାରାଜ ଦୟାର ସାଗର, ସେ କେବେ କାହାକୁ ଦିଅନ୍ତି ନାହିଁ ମୃତ୍ୟୁଦଣ୍ଡ। ଆସୁଛି ମହାରାଜ।
ଚୁପ୍! ହେଲେ ମୁଁ ବୁଝିପାରୁନି ଅଜାମିଳ, ତମେ କାହିଁକି ଦଣ୍ଡ ଚାହୁଁଛ? କାହିଁକି?
ସହି ପାରିବିନି ମହାରାଜ, ସହି ପାରିବିନି ସେ ଶବର କନ୍ୟାର କଟୁ ଗିର। ସେଠାରେ ରହି ଶୁଖିଲା ଫଳମୂଳ ଖାଇ ମୁଁ ବଞ୍ଚି ପାରିବିନି ମହାରାଜ। ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ ମହାରାଜ, ମତେ ମୃତ୍ୟୁଦଣ୍ଡ ଦିଅନ୍ତୁ।
ଦେଖ, କାହାରିକୁ ମୃତ୍ୟୁଦଣ୍ଡ ଦବାର ମୋର ନାହିଁ ଅଧିକାର। ଅଧିକାର ଅଛି ମାତ୍ର ସେ ବନର ଶବରୀ ସାରିଆର, କାରଣ ତୁମେ ତା ସ୍ୱାମୀକୁ ବଧ କରି ଅପରାଧୀ ଅଟ ତାହାଙ୍କ ନିକଟେ।
ମୋ ମୁକ୍ତି ଚାହେଁ ମହାରାଜ, ମତେ ମୁକ୍ତି ଦିଅନ୍ତୁ ମହାରାଜ, ମତେ ମୁକ୍ତି ଦିଅନ୍ତୁ।
ଠିକ ଅଛି, ତମେ ଯଦି ମୁକ୍ତି ଚାହଁ ତାହେଲେ ମୋ କଥା ମାନି ଯାଅ, ହାତ ଧରି ସେଇ ଶବରୀ ସାରିଆର। ସେ କହିଲେ ତୁମେ ହେବ ମୁକ୍ତି, ନଚେତ ପାଇବ ମୃତ୍ୟୁଦଣ୍ଡ।
ମହାରାଜ, ଅବଶ୍ୟ ମହାରାଜ, ତୁମ ଆଦେଶେ ଧରି ଆଣିବି ସାଥିରେ ସେ ବନର ଶବରୀ। ମୁଁ ଏବେ ଆସୁଛି ମହାରାଜ, ମୁଁ ଏବେ ଆସୁଛି, ମୁଁ ଏବେ।
ଯାଅ ଅଜାମିଳ।
ବିଦେଶର ସାଥୀ ବିଦ୍ୟା ବୁଦ୍ଧି, ବ୍ୟାଧିର ସାଥୀ ଔଷଧ, ଆଉ କର୍ମର ସାଥୀ ମରଣ। ଯାଅ ଅଜମ୍ବିଳ, ନିଶ୍ଚୟ ଗ୍ରାସିବ ଦିନେ ମଣିଷ ଅନ୍ତର। ନିଶ୍ଚୟ ଦସ୍ୟୁ ରତ୍ନାକର ପରି ଉଦୟ ହେବ ତୋର ସଜ୍ଞାନ। ନିଶ୍ଚୟ କାଳିଆ ତୋତେ କରିଦେବ କ୍ଷମା। ହଁ, କାଳିଆ ତୋତେ କରିଦେବ କ୍ଷମା।
ମହାରାଜ, ମହାରାଜ, ମୋ ସଂସାରକୁ ଆପଣ ରକ୍ଷା କରିଦିଅନ୍ତୁ ମହାରାଜ। ମୋ ଅପରାଧ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମହାରାଜ। ମୋ ଅପରାଧ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମହାରାଜ, କ୍ଷମା କରିଦିଅନ୍ତୁ।
କିଏ କିଏ ତୁମେ ନାରୀ? କିବା ତୁମ ଅପରାଧ କଣ ହୋଇଛି? କୁହ, କୁହ ନାରୀ।
ମହାରାଜ,
ଆ
ମୁଁ ଆଜି ଜଣେ ପତ୍ନୀ ହୋଇ ପତିଙ୍କୁ ବିପଦରୁ ରକ୍ଷା କରିପାରିଲିନି ମହାରାଜ।
ଆଚ୍ଛା, ମାନେ?
ସାବିତ୍ରୀଙ୍କ ପରି ତାଙ୍କୁ ମୋ ଜୀବନରେ କେବେ ହେଲେ ଉଦ୍ଧାର କରିପାରିଲିନି। କେବଳ ସେଥିପାଇଁ ଆପଣ ଆଜି ମତେ ଦଣ୍ଡ ଦିଅନ୍ତୁ ମହାରାଜ। ଯାହା ବି ଆପଣ ମତେ ଦଣ୍ଡ ଦେବେ, ମୁଁ ମାନିବା ପାଇଁ ପ୍ରସ୍ତୁତ ଅଛି ମହାରାଜ। ଦଣ୍ଡ ଦିଅନ୍ତୁ ଆପଣ ମତେ, ଦଣ୍ଡ ଦିଅନ୍ତୁ।
ଦେଖ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଖୋଲି କରି କୁହ, ଦିଅ ତୁମର ପରିଚୟ।
ଗରିବ ବ୍ରାହ୍ମଣ ଘର ପୁତ୍ର ଏକ ମୋର।
ନାରୀ,
ଭିକ୍ଷା ମାଗି ବଞ୍ଚିଥିଲୁ,
ବୁଝିପାରୁଛି, ଠିକ ଜାଣିପାରୁଛି, ତମେ ହେଉଛ ଦସ୍ୟୁ ଅଜମ୍ବିଳର ପତ୍ନୀ।
ହଁ ମହାରାଜ, ହଁ।
କିନ୍ତୁ ମୁଁ ନିରୁପାୟ ଦେବୀ।
ମହାରାଜ।
ନିରୁପାୟ ନୁହେଁ।
କାହିଁକି ମହାରାଜ?
ମୁଁ ଠିକ ଜାଣିଛି।
କାହିଁକି?
ଠିକ ଜାଣିଛି, ମୁଁ ପରିସ୍ଥିତିରେ ପଡ଼ି ସେ ମଣିଷ ମାରୁଛି, କିନ୍ତୁ ଅନୁତାପ କରିବାକୁ ସମୟ ଦିଅ ଦେବୀ। ଦେଖ, କାହାରିକୁ ମୁକ୍ତି ବା ଦଣ୍ଡ ମୁଁ ଦେଇପାରିବିନି, ମାତ୍ର ଦେବ ସେହି ବନର ଶବରୀ ସାରିଆ। କାରଣ ଅଜାମ୍ବିଳ ତା ସ୍ୱାମୀକୁ ବଧ କରି ଅପରାଧୀ ଅଟେ ତାହାଙ୍କ ନିକଟରେ।
ତାମାନେ କଣ ମୋ ପତି ଦେବତା ଯାଇ ଅଛନ୍ତି ସେଇ ଶବରୀ ସାରିଆ ପାଖରେ? ଏ କଥା କଣ ଆପଣ ସତ କହୁଛନ୍ତି ମହାରାଜ? ଏ ସତ କହୁଛନ୍ତି ଆପଣ?
ଫେରିଯାଅ ଦେବୀ, ଫେରିଯାଅ ତୁମେ। ନିଶ୍ଚୟ ପାତକ ପଙ୍କର ହୋଇବ ମୁକତି, ନିଶ୍ଚୟ ଦିନେ ହୋଇବ ଏକ ଭଲ ମଣିଷ।
ମହାରାଜ।
ନିଶ୍ଚୟ ଦସ୍ୟୁ ରତ୍ନାକର ପରି ହେବ ମହାକବି ବାଲ୍ମୀକ।
ନା, ମୁଁ ଅପେକ୍ଷା କରିପାରିବିନି। ମୁଁ ଯିବି, ନିଶ୍ଚୟ ଯିବି ସେ ଶବରୀ ସାରିଆ ନିକଟକୁ। କାହିଁକି ନା ସେଠାରେ ପରା ଅଛନ୍ତି ମୋ ପତି ଦେବତା, ମୋ ମଥାର ସିନ୍ଦୁର। କାହିଁକି ନା ସେ ଆଜି ଭୁଲ ରାସ୍ତାରେ ପାଦ ଦେଇଦେଲେ ବୋଲି ମୁଁ ତାଙ୍କୁ କଣ ଛାଡ଼ି କେବେ ବଞ୍ଚି ପାରିବି? ନିଶ୍ଚୟ ମୁଁ ସାବିତ୍ରୀଙ୍କ ପରି ମରଣ ମୁଖରୁ ମୁଁ ତାଙ୍କୁ ନିଶ୍ଚୟ ଫେରେଇ ଆଣିବି।